ଦୋକାନ ଘର ଉଚ୍ଛେଦ ନେଇ ଧାରଣା। ଦୋକାନ ଘର ଉଚ୍ଛେଦ ନେଇ କମ୍ପାନୀ ଫାଟକ ସମ୍ମୁଖରେ ଉତ୍ତେଜନା। ପାରାଦୀପ ଉଦୟବଟରେ ଥିବା ଗୋଆ କାର୍ବନ କମ୍ପାନୀ ଫାଟକ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। କ୍ଷତିପୂରଣ ଦାବିରେ ବସ୍ତିରେ ରହୁଥିବା ବ୍ୟବସାୟୀ ଏ ଧାରଣା ଦେଇଛନ୍ତି। ଉତ୍ତେଜନା ରୋକିବାକୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ପାରାଦୀପ ଉଦୟବଟ ସ୍ଥିତ ଗୋଆ କାର୍ବନ କମ୍ପାନୀ ନିକଟରେ ଥିବା ଦୋକାନ ଘରକୁ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଇଛି। ଦୀର୍ଘ 30 ବର୍ଷ ଧରି ବ୍ୟବସାୟ କରି ଆସୁଥିବା ଦୋକାନ ଘରକୁ ବିନା ନୋଟିସରେ ଭାଙ୍ଗି ଦିଆଯାଇଛି ବୋଲି ଅଭିଯୋଗ ଆଣିବା ସହିତ କ୍ଷତିପୂରଣ ଦାବିରେ ଧାରଣା ଦିଆଯାଇଛି। କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଦୋକାନ କରିଥିବା ବସ୍ତି ବାସିନ୍ଦା। ତେବେ ଏନେଇ ଆସନ୍ତା ସୋମବାର ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା କରାଯିବ। କମ୍ପାନୀ ଅଧିକାରୀଙ୍କର ଏ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଛନ୍ତି ଉଚ୍ଛେଦ ହୋଇଥିବା ବ୍ୟବସାୟୀ।
ଲିମିଟେଡ୍ ଆମକୁ କିଛି କୌଣସି ନୋଟିସ୍ କଲାନି କି ଆମକୁ କିଛି ବି କହିନି କି ଆନାଉନ୍ସମେଣ୍ଟ ବି କରିନି ଯେ ଜାଗାରୁ ଉଠିବା ପାଇଁ। ତ ତହସିଲଦାରଙ୍କୁ ଆଣିକି ଆମ ଦୋକାନ ଭାଙ୍ଗିଦେଲା। ଯେହେତୁ ଆମେ ତହସିଲଦାରଙ୍କୁ କହିଲୁ ଯେ ସାର୍, ଆମ ଜାଗାକୁ କାହିଁକି ଭାଙ୍ଗୁଛନ୍ତି, ଆମକୁ ନୋଟିସ୍ କରିନାହାନ୍ତି, ଆଉ ଆମକୁ ଟିକେ କିଛି ସମୟ ଦିଅନ୍ତୁ, ଆମେ ଦୋକାନଟାକୁ ହଟେଇ ଦେବୁ, ଆପଣ ଭାଙ୍ଗିଦେବେ, ନହେଲେ ଆପଣ ଯାହା କରିବା କଥା କରିବେ, ଆମକୁ ଟିକେ ସମୟ ଦିଅନ୍ତୁ। ତହସିଲଦାର ଆମକୁ କହିଲେ ଯେ ତୁ କିଏ ବେ, ଆମେ ତୋତେ କହିବୁ, ଆଉ ଆମେ ତୋ କଥା ଶୁଣିବା ପାଇଁ ଆସିନୁ ଏଠି। ଆଉ ଯେହେତୁ ମୁଁ ତାଙ୍କୁ ଏ କଥା କହିଲି, ତ ମୋତେ ନେଇକି ଥାନାରେ ପୁରେଇ ଦେଲେ। ମୋତେ କହିଲେ, ତୁ ସେଠି ରହିଲେ ବହୁତ ଡିଷ୍ଟର୍ବାନ୍ସ କରୁଛୁ କ୍ରିଏଟ୍, ଆଉ ତୁ ଥାନାକୁ ଚାଲ, ଥାନାରେ ବସିବୁ।
ସେଦିନ ଭାଙ୍ଗିବା ଦିନ ଆମେ ନଥିଲୁ, ମେଡ଼ିକାଲ ଯାଇଥିଲୁ ମା ପୁଅ। ମେଡ଼ିକାଲରୁ ଆମକୁ ଖବର ଗଲା ଯେ ଦୋକାନ ଭାଙ୍ଗୁଛନ୍ତି। ସେଠୁ ଆସି ପହଞ୍ଚିଲା, ମୁଁ ତହସିଲଙ୍କ ହାତ ଗୋଡ଼ ତଳେ ମା ପୁଅ ପଡ଼ିଲୁ, ତଥାପି ସେ ଶୁଣିଲେନି। ମୁଁ କହିଲି, ମୋତେ ଅଧଘଣ୍ଟା ଟାଇମ୍ ଦିଅନ୍ତୁ, ମୁଁ ଖୋଲି ନେଉଛି। ମୁଁ ଯଦି ଭୁଲ କରିଛୁ, ଆମେ ଦୋକାନ କରିଦେଇଛୁ, ଆଉ ଆମେ ତ ଜାଣିନଥିଲୁ ସେଇଟା ହେଉଛି କମ୍ପାନୀ ଜାଗା କି କେଉଁ ଜାଗା ବୋଲି। ଆମକୁ ସାର୍ କହିଲାରୁ ଆମେ ଦୋକାନ କରିଛୁ, ଆମେ କାହିଁ ଦୋକାନ କରିଥାନ୍ତୁ? ୟା ଭିତରେ ସେ ଶୁଣିଲେନି। ଦୋକାନ ପଟା ଭାଙ୍ଗି ମୋ ଜିନିଷପଟା ସଉଦାପତ୍ର ମୁଁ 8 ଦିନ ଆଗରୁ କରିଛି, ଜିନିଷପଟା ସବୁ ସେ ଦୋକାନ ଭିତରେ ଥିଲା। ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ଆମକୁ କ୍ଷତିପୂରଣ କିଛି ଦିଅନ୍ତେ, ଆମେ ସବୁ କଥାରୁ ଉହୁରି ଯାଆନ୍ତୁ, ଆଉ କ'ଣ।